ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆଜିର ଦିନଟା ଆମ ପାଇଁ ବହୁତ ହି ସ୍ପେଶିଆଲ, କାରଣ ଆଜି ଆମର ପର୍ବର ଦ୍ୱିତୀୟ ଦିନ ଓଢ଼ଣଷଷ୍ଠୀ। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ କାମ କରୁଛନ୍ତି ପ୍ରିୟା ମ୍ୟାଡ଼ାମ୍ ଦେଖିବା ଆଉ ଏନ୍ଜୟ କରିବା। ଏବେ ଦେଖନ୍ତୁ, ପ୍ରିୟା ଉଠିକି ଘର ଝାଡ଼ୁ କଲେଣି ଆଉ ବୋଉ ବସି ପରିବା କାଟୁଛନ୍ତି। ବୋଉଙ୍କର ଆଜି ବହୁତ କାମ, କାହିଁକିନା ପରିବା ବହୁତ କଟା ହେବ ଆଜି। ଡାଲମା ଟିକେ ଅଧିକା ଭାବରେ କରାଯାଏ, କାହିଁକିନା ଗାଁରେ ବଣ୍ଟା ବଣ୍ଟି ହେବ। ସୋ ସେ ଏବେଠୁ ଆରମ୍ଭ କରିସାରିଲେଣି। ରାତି 4ଟା ହେଇଛି, ଉଠିଗଲେଣି ସମସ୍ତେ। ଫୁଲ ତୋଳା ସରିଲା ପରେ ଘର ଦ୍ୱାର କେମିତି ଝାଡ଼ୁ ମରା ହେଉଛି। ଏବେ ପ୍ରିୟା ଫୁଲ ତୋଳୁଛନ୍ତି, ଟଗର ଫୁଲ। ଦେଖନ୍ତୁ, ଆଜି ବହୁତ ଫୁଲ ଦରକାର। ତ କେତେ ଜଲ୍ଦି ଜଲ୍ଦି ତୋଳୁଛନ୍ତି ଦେଖନ୍ତୁ। ଏମିତି ଏଇ ଛାତ ବାଡ଼ାରେ ବସିକିରି ଟଗର ଗଛରେ ଫୁଲ ତୋଳୁଛନ୍ତି, କାହିଁକି ନା ଆମ ଟଗର ଗଛଟା ଏତେ ହାଇଟ୍ ହେଇଗଲାଣି। ଦେଖନ୍ତୁ ତଳୁ କେତେ ଲମ୍ବା ହେଇଛି। ତ ହାତ ପାଉନି ତଳ ପଟେ। ତଳ ପଟେ କିଛିଟା ତୋଳିଲେ ଆଉ କିଛିଟା ଆସି ଉପରେ ବସି ତୋଳୁଛନ୍ତି। ଏଇଟା କେତେ ତଳକୁ। ସେ ଉପରେ ବସି ମାଙ୍କଡ଼ ଭଳିଆ ଗଛ ତୋଳୁଛନ୍ତି। ଫୁଲ ତୋଳା ଚାଲିଛି। ତମେ କ'ଣ ଆର ଜନ୍ମରେ ମାଙ୍କଡ଼ ଥିଲ? ମାଙ୍କଡ଼ ଥିଲ ଆର ଜନ୍ମରେ? ଏହା ଟିକେ ଅନେଇକି କହିଲ।
ମାଙ୍କଡ଼ ଥିଲେ ବାହା ହେଇଥାନ୍ତ ନା ତମେ?
ଏ ସେ ଆର ଜନ୍ମରେ ଗୋଟେ ମାଙ୍କଡ଼ି ଥିଲା, ମାଙ୍କିଡ଼ି। ତ ଦେଖନ୍ତୁ, ସେ ସକାଳୁ ଉଠି ଘର ଦ୍ୱାର ଓଳେଇ ଫୁଲ ତୋ। ଚାଲନ୍ତୁ ଦେଖିବା ପ୍ରିୟା କ'ଣ କରୁଛନ୍ତି ଏଠି। ଚୁଲି ନିପିବାରେ ପୁରା ଫୁଲ ବ୍ୟସ୍ତ। କେମିତି ଗୋବର ପାଣିରେ ଚୁଲିକି ନିପା ଚାଲିଛି। ବଢ଼ିଆ। ନିପା ପୋଛା ସରିଲା ପରେ ଏବେ ବ୍ରସ୍ କରିବାକୁ ଆସିଲେ। ଏତେ ଜୋର ବ୍ରସ୍ କରନି, ଦାନ୍ତ ହୁଗୁଳି ଯିବ।
ଖୁଡ଼ିକି ଅନେଇକି ଦେଖୁଛୁ, ଖୁଡ଼ି ବ୍ରସ୍ କରୁଛି। ଖୁଡ଼ି କାଇଁ? ଏଇ ସିଆଡ଼େ ଦେଖ ବ୍ରସ୍। ପ୍ରିୟା ବସି ମୁଣ୍ଡ କୁଣ୍ଡେଇଲାଣି, ତାପରେ ଗାଧେଇ ଯିବେ। ମୁଣ୍ଡ କୁଣ୍ଡଉଛନ୍ତି ବସି।
ଆମ ଗଛରେ କିଏ ଗୋଟେ ମାଙ୍କଡ଼ ସହ ଚଢ଼ି ଯାଇଛି ସକାଳୁ। ଏ ମାଙ୍କଡ଼ଟା କିଏ? ଏ ପୂଜା ପରା। କ'ଣ କରୁଛୁ ତୁ?
ଫୁଲ ତୋଳୁଛି।
ଫୁଲ ତୋଳୁଛୁ? ଗଛ ଉପରେ ଚଢ଼ି ଯାଇଛି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଟଗର ଗଛରେ ସକାଳୁ ମାନେ ନିହାତି 7-8 ଜଣ ଲୋକ ଆସିକି ଫୁଲ ତୋଳନ୍ତି। ତ ରୋଡ଼ ସାଇଡ଼ରେ ଗଛଟା ହେଇଛି ପାଚେରୀକି ଲାଗିକି।
ଦାଦାଙ୍କ ସକାଶେ ସବୁ ଦାଦାଙ୍କ।
ତୋର ଆଜି ଫୁଲ ତୋଳା ସରିବନି ବେ?
ନାଇଁ ନାଇଁ।
ସକାଳୁ ଖାଲି ଚଢ଼ିଛି ଗଲା।
ଚଢ଼ିକି ସମସ୍ତଙ୍କୁ ଦି ଦିଟା ଦାନ କରୁଛି ଆଜି।
ତୋ କାମ ଡେଲି ଚଢ଼ିବୁ, ସମସ୍ତଙ୍କୁ ଦବୁ।
ହେଇଯାଇଛି।
ଆଜି ଦାନ ଧ୍ୟାନ।
ତୁ କ'ଣ କରୁଛୁ ଏଠି? ଏ ଆମ ହେମ ବଡ଼ ବୋଉ ଆସିଛନ୍ତି ଫୁଲ ତୋଳିବାକୁ। ବଡ଼ ବୋଉ ଫୁଲ ତୋଳୁଛନ୍ତି ଦେଖନ୍ତୁ। ପୂଜା, ତୋର ଫୁଲ ତୋଳା ସରିବନି କି ଆଜି? କେତେ ଫୁଲ ତୋଳୁଛୁ ଏ? କେତେ ସମୟ ହେଲାଣି ତୋଳୁଛୁ ଗଲା?
କୁଆଡ଼େ ନିଅନି।
ଦେଖନ୍ତୁ, ଇଏ ଆମ ଦାଣ୍ଡର ଦୃଶ୍ୟ। ଇଏ ଆମର ଦାଣ୍ଡ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲମ୍ବିଛି। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଆମର ଦାଣ୍ଡଟା ପୁରା ଲମ୍ବିଛି। ଦେଖନ୍ତୁ, ଇଏ ଆମ ଘର ଦୁଆର ମୁହଁ ଏମିତି ଯିବ, ଇଆଡ଼କୁ ଦାଣ୍ଡ ଲମ୍ବିଛି। ସକାଳୁ ସବୁ ନିଜ ନିଜ କର୍ମରେ ସମସ୍ତେ ବାହାରି ପଡ଼ିଲେ। ଗାଧେଇକି ଆସି ଶାଢ଼ୀ ପିନ୍ଧା ପିନ୍ଧି କରୁଛନ୍ତି। ଶାଢ଼ୀ ପିନ୍ଧା ସରିଲେ ଠାକୁର ପୂଜା, କେତେ କାମ ଆହୁରି ତାଙ୍କର ବାକି ଅଛି। କୁନି ଆମର ଏଠି ଗାଡ଼ିରେ ଛିଡ଼ା ହେଇ ଖେଳୁଛି। ଖେଳୁଛୁ? ତୋର ତ ଖାଲି ଖେଳ, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ଝରକା ବାଟେ କ'ଣ କରୁଛନ୍ତି?
କଣ କରୁଛି? କଣ ଉଣ୍ଡୁଛି ଝରକା ବାଟେ।
ଝରକା ବାଟେ ଉଣ୍ଡୁଛନ୍ତି।
ହଁ।
ପଳେଇଗଲେ। ତମ କାମ ସରିଲାଣି? ଗାଧୁଆ ପାଧୁଆ ସରିଲାଣି?
କାହାର? ଆଗ ଏତେବେଳେ ଯାକେ କିଏ ଅଗାଧୁଆ ବଇଛି ବା?
ଆଉ କ'ଣ କରୁଛ?
ଠାକୁର ପୂଜା କରିବି, କଣ କରିବି?
ହଉ, ଠାକୁର ପୂଜା କରି ଘରକୁ ଆସିବ, ହେଲା। ତ ଦେଖନ୍ତୁ, ପ୍ରିୟା ଏବେ ପୂଜା ପୂଜି କରୁଛନ୍ତି, ଚଉରା ପୂଜୁଛନ୍ତି। ଗାଧେଇ ପାଧେଇ ଚଉରା ପୂଜିବାରେ ପୁରା ଲାଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଚଉରା ପୂଜା ସରିଗଲା, ଏବେ ଠାକୁର ପୂଜା ଷ୍ଟାର୍ଟ ହେଲା। ପ୍ରିୟା ଆମର ଠାକୁର ପୂଜା କରୁଛନ୍ତି, ଦେଖନ୍ତୁ। ଠାକୁର ଭଲ ବୁଦ୍ଧି ଦିଅନ୍ତୁ ତାଙ୍କୁ, ଆଉ ଏମିତି ସବୁଦିନ ଖୁସିରେ ରୁହନ୍ତୁ।
ଦେଖିନା।
ବଡ଼ ବଡ଼ିଆରେ ପାଣି ଦେଉଛନ୍ତି, ଦେଖନ୍ତୁ, ଈଶାନ ସାରେ। ଏ ବୋପା ମା, ଚକୁଳି ପିଠା ହେଲାଣି ଏଠି।
ଆରେ ପୁଣି ହଉଛି ରେ ତୁ ପେଣ୍ଟ ହଉଛି ଓଦା ନାହିଁ।
ଚକୁଳି ପିଠା, ନାଲି ଚାହା, କିଏ ଖାଇବ ଆସ।
ମଉସା ପେଣ୍ଟ
ଚକୁଳି ପିଠା, ନାଲି ଚା, କିଏ ଖାଇବ ଆସ।
ପେଣ୍ଟ ଓଦା ହବ।
ପ୍ରିୟା ଆମର ବସିକି ଚକୁଳି ପିଠା ତିଆରି କଲେଣି। ଝୁଅ ଆଇଲାଣି ଖାଇବ। ତୁ ଖାଇବୁ?
ଆରେ ପରିବା କଟା ପରିବା।
ହୁଁ।
କଣ ଖାଇବ? ଚାହା ପିଠା ଖାଇବ?
ଚାହା ପିଠା କିଏ ଖାଇବ ଆସ।
ଆରେ ପରିବାକୁ ଦେଖେଇଛି।
ଛକ ଉପରେ କାମ ଅଛି ତ ବଜାର ଉପରେ ବୁଲାବୁଲି କରି କିଛି କାମ ଅଛି, କାମ ସାରିକି ଆସିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ପ୍ରିୟା ଯାହା କରିବେ ଆପଣଙ୍କୁ ଗୋଟି ଗୋଟି କରି ସବୁ ଦେଖେଇବେ। ତ ଫ୍ରେଣ୍ଡ, ମୁଁ ଆସୁଛି ଜଲ୍ଦି ଜଲ୍ଦି, ବାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଡାଲମା ସରିଗଲାଣି, ଆଉ ଖେଚୁଡ଼ି ହବ, ପିଠା ହବ, ପୁରୀ ହବ, ବହୁତ କାମ ଆଜି, ଆଉ ଟାଇମ୍ ନାହିଁ। ତାରି ଭିତରେ ଟାଇମ୍ ବାହାର କରି ମୁଁ ଭିଡ଼ିଓ ସବୁ ଦେଖେଇବି। ଦେଖନ୍ତୁ, ମୋ କାନିକା ଏବେ ହେଇଗଲାଣି, ଆଉ କିଛି ସମୟ ପରେ ହେଇଯିବ। କାନିକାରେ କେତେ କଥା ପଡ଼ିଛି, କାଜୁ ଖିସମିସ୍ ସବୁ ପକେଇଛି। ଏବେ ଆଉ କିଛି ସମୟ ପରେ କାନିକା ପ୍ରସ୍ତୁତ ହେଇଯିବ। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମା ଏଠି ବସିକି ନଡ଼ିଆ କରୁଛି। ମା, ତୁ କ'ଣ ପାଇଁ ନଡ଼ିଆ କରୁଛୁ? ଆଜି କ'ଣ?
ଆଜି ଓଢ଼ଣଷଷ୍ଠୀ, ଆମର ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଆଉ ନଡ଼ିଆ କରୁଛୁ, ଆରିସା ପିଠା କରିବୁ। ଦେଇଦେ ତ ଦିଅ, ତା ପୁଣି ହବ। ସବୁ କିଛି କରିନାହିଁ, ଖାଲି କାମ କରୁଛି, ଆଉ କଲା ନାହିଁ କିଛି।
ଦେଖନ୍ତୁ, ଆମର ଏବେ ପୁରୀ ଚାଲିଛି, ତିନି ଜଣ ମିଶିକି କରୁଛୁ। ବୋଉ ଏଠି ଗୁଳା କରୁଛନ୍ତି, ଆଉ ଅପା ଛାଣୁଛି, ଆଉ ମୁଁ ବେଲୁଛି। ପୁରୀ ପରେ ଆହୁରି କ'ଣ ସବୁ ହବ, ପିଠା ହବ, ପୁଣି ଆହୁରି ଅଛି।
ସୋଡ଼ା ପକେଇଲେ ପୁରା ନରମି ଯିବ।
ଦେଖନ୍ତୁ, ଏବେ ବାପା ଭୋଗ କରୁଛନ୍ତି। ଯାହା ଯାହା ଖାଇବା ସବୁ ବନା ହେଇଥିଲା ସବୁ ଟିକେ ଟିକେ ନେଇକି ଭୋଗ କରାଯାଏ।
ଏବେ ପ୍ରିୟା ବସି ଆରିସା ପିଠା ଛାଣୁଛନ୍ତି। ଦେଖନ୍ତୁ, କରେଇରେ ତେଲ ଦେହରେ କେମିତି ଆରିସା ପିଠା ଏଠି ବନଉଛନ୍ତି। ଆରିସା ପିଠା, କାକେରା ପିଠା।
ଛାଡ଼ିନି ବୋର କିଛି ତାର ପିଠା।
କାକେରା ପିଠା ମୋତେ ବଢ଼ିଆ ଲାଗେ। ବାପା ବସି ତାକୁ ଛାଣୁଛନ୍ତି।
ବିପାକ ଋଷି ତ୍ରିଷ୍ଟୁପ ଛନ୍ଦ ଅଗ୍ନି ଦେବତା ଅଂ ବୀଜ ମଂ ଶକ୍ତି ଦଧିଚି ଗୋତ୍ର ଘୃତ କଳସ ଅଗ୍ନି ଅର୍ଚନେ ବିନିଯୋଗ।
ଷଷ୍ଠୀ ପୂଜା ଆରମ୍ଭ ହେଇଗଲାଣି। ନନା ଆସିକି ଚକ ପାଖରେ କର୍ମ କରୁଛନ୍ତି।
ଓମ୍ ଅଂ ଅଂ ସ୍ଥାପନା ନମ ଗଂ କରିଷଂ ଶ୍ରୀ ସ୍ୱାହା ୟଂ ମତ ନଂ ନାଇଦಂ କବତାଇ ମ କନି ସବର ଅଗ୍ନି ନମ କର ତର କର ଭର।
ବାପା ବସିଛନ୍ତି କର୍ତ୍ତା।
ଓಂ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣମଳଂ ଦାତାର ସବତ ମୁଖ। ଓಂ ବୈଦିକ ନାମାଗ୍ନେ ନମ। ବୈଦିକ ନାମ ମହାବାଇ ବୈଦିକ ନାମ ଅତ୍ରାଗଛ ଇୟ ଗଚ୍ଛ ଇୟ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ।
ନାଇଁ, ମୁଁ ଭାଗି
ମ ପୂଜା ଗ୍ରହଣଂ ଯାବତ ପୂଜା କରିଷ୍ୟାମି ତାବତ ସ୍ୱସ୍ତି ହବ। ବୈଦିକ ନାମାଗ୍ନେ ଆଜ।
ଶାଳୁଆ ଆମ୍ବ ଆଉ କୋଉଥିରେ ହୁଏ? ବରୁଣରେ ହୁଏ? ବରୁଣ ନା ବରୁଣରେ ହୁଏନି?
ଶିବଙ୍କର ହୋମ ଗୁଡ଼ାକ ଅରଖରେ ହୁଏ।
ଅରଖ।
ଅରଖ।
ହଁ, ଅରଖ।
ଓಂ ନେତ୍ରଂ ମୁଖ୍ୟଂ ଏବଂ କାଳଂ ଚାବୁଂ ଧନବୁଂ ଧନୀ ମୁଦ୍ରାମୃତ ଗୁପ୍ତଂ ଜଗ ସର୍ବତ ସଂସ୍କୃତ।
ମୁଁ ଉଠିବି?
ନାଇଁ ବସ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ।
ଟିକେ ଠିଆ ହେଇଯାଏ।
ଓಂ ହ୍ରୀଂ ହ୍ରୀଂ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଅଷ୍ଟମଣ୍ଡଳେ କର୍ପଦୀପାଂ ସମର୍ପୟାମତେ। ଗଣପତି ଘଟପୂଜିତ ପଞ୍ଚଦେବତାଭ୍ୟୋ କର୍ପଦୀପାଂ ସମର୍ପୟାମି। ସର୍ବଦେ ସର୍ବାଦେବଦେଭ୍ୟୋ କର୍ପଦୀପାଂ ସମର୍ପୟାମି। ସମର୍ପୟତେ। ନିଅ ନିଅ। କର୍ପୂର ଦୀପାୟ ଦୀପାୟ ପ୍ରତି ଆଚମନୀୟଂ ସଦା। ତମେ ନିଅ, ତାଙ୍କୁ ଦିଅ, ସେ ଥୋଇ ଦିଅ, ସେ ନେବେ। ନିଅ, ଆଳତି ନିଅ, ଧର।
ଗୁଣ୍ଡି ନେ, ଆଳତି ନେ, ଝିଅକୁ ଟିକେ ଦେ।
ଓಂ ପୁଣ୍ୟାହଂ ପୁଣ୍ୟାଂ ପୁଣ୍ୟାବଂ ସମଜ୍ଞାବୟಂ ଚତାଂ ଗୋ ବ୍ରାହ୍ମଣ ଭତୁ ରାଜବର୍ଦ୍ଧନ ହେତୁ ଲକ୍ଷ୍ମୀ ନାରାୟଣ ଓଢ଼ଣୀ ପୂଜା, ଓଢ଼ଣୀ ପୂଜା କର୍ମ ହୋମ କର୍ମ ଯତ୍କୃତଂ ତତ୍କୃତମତୁ। ଓಂ ସର୍ବମଙ୍ଗଲ୍ୟଂ ମାଙ୍ଗଲ୍ୟଂ ବରେଣଂ ବରଦଂ ଶୁଭଂ ନାରାୟଣ ନମଃ। ନମଃ ପାଦେ ପାଦ୍ୟଂ ନମଃ ଶିରସା ଅର୍ଘ୍ୟଂ ସ୍ୱାହା ସ୍ନାନ୍ୟଂ ବସଟ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ଭୋଗ ନେଇ ଆସିବ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଦିନଟି କେମିତି ଭାବରେ ଆରାମରେ କଟିଗଲା। ବହୁତ ମାନେ କାମଧନ୍ଦା, ଆଜି ପ୍ରିୟା ମ୍ୟାଡ଼ାମ୍ ପୁରା ଥକି ଯାଇଛନ୍ତି। ତ କେତେ ପ୍ରକାର ନୂଆ ନୂଆ ପିଠା ମିଠା ତିଆରି କରାଗଲା, ପୂଜା ପର୍ବ ହେଲା। ଆଜିର ଦିନଟି ଆମ ପାଇଁ ବହୁତ ସ୍ପେଶାଲ ଥିଲା। ଆଜି ଆମର ଓଢ଼ଣଷଷ୍ଠୀ, ତ ପୂଜା ପର୍ବ ହେଇଗଲା ଆଉ ଶେଷରେ ଆମେ ଖାଇଲୁ, ସମସ୍ତଙ୍କୁ ବାଣ୍ଟିଲୁ। ତ ଆପଣମାନେ ଖାଇନାହାନ୍ତି, ଜମା ବି ରାଗିବେନି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦିନେ କରିକି ଖୁଆଇବୁ। ଆଉ ପ୍ରିୟା ମ୍ୟାଡ଼ାମ୍ ଆମର ବଢ଼ିଆ ବଢ଼ିଆ ଆଇଟମ୍ ସବୁ ତିଆରି କରୁଛନ୍ତି। ଦେଖିଲେ ସେ କହିବା ପାଇଁ ମାନେ ଚାହୁଁନାହାନ୍ତି, କାହିଁକିନା ପୁରା ଟାୟାର୍ଡ଼ ଅଛନ୍ତି। ସୋ ପ୍ଲିଜ୍, ଯଦି ଆମ ଭିଡ଼ିଓଟି ଆଜି ସବୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।